ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଗଲା ଆଉ ଏକ ବଡ଼ ସେଲ୍ ଆଉ ଏ ସେଲ୍ର ନାଁ ହେଉଛି ବିଗ୍ ବିଲିୟନ୍ ଦିୱାଲି ସେଲ୍। ଆଉ ଏ ସେଲ୍ରେ ଆପଣଙ୍କୁ 20ରୁ 30 ହଜାର ଟଙ୍କାର ଫୋନ୍ ମାତ୍ର ମିଳୁଛି 4299 ଟଙ୍କାରେ। ଆଉ ଆପଣମାନେ ଏକଥା ଜାଣିଥିବେ, ଏବେ ଫ୍ଲିପକାର୍ଟ ଆଉ ଆମାଜନରେ ମଧ୍ୟ ସେଲ୍ ଚାଲିଛି। ହେଲେ ଏ ନୂଆ ଦିୱାଲି ଅଫରଟି କୋଉଥିରେ ଆସିଛି ଆଉ ଆପଣ କିଭଳି ଭାବରେ 20-25 ହଜାର ଟଙ୍କାର ଫୋନ୍ ମାତ୍ର 4299 ଟଙ୍କାରେ କିଣିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏ ଭିଡ଼ିଓଟିକୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ, କାହିଁକିନା ଯଦି ଆପଣ ଗୋଟିଏ ସେକେଣ୍ଡ ବି ମିସ୍ କରିକି ଆଗକୁ ଯାଇକି ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ଟୋଟାଲ ବି କିଛି ବୁଝିପାରିବେ ନାହିଁ। ତ ଏବେ ଯେହେତୁ ଅଫର୍ ଚାଲିଛି, ସବୁ ଜାଗାରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁଛି। ତା ସହିତ ଏବେ ଯଦି ଆପଣ ୟୁଟ୍ୟୁବରେ ଆସିକି ବି ଦେଖିବେ, ତ ଆପଣଙ୍କୁ ଫାଷ୍ଟ ହିଁ ଏଇଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଯିବ, ଯେଉଁଥିରେ ଲେଖା ହେଇଥିବ ବିଗ୍ ବିଲିୟନ୍ ଦିୱାଲି ସେଲ୍ ଆଉ ମାତ୍ର 4299 ଟଙ୍କାରେ ମିଳୁଛି ଫୋନ୍। ଆଉ ଆପଣ ଯେତେବେଳେ ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିଧା ସିଧା ଆସିକି ଆଉ ଗୋଟେ ୱେବସାଇଟ୍ରେ ପହଞ୍ଚିବେ। ଆଉ ଏ ଫୋନ୍ରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳିବ, ଏଠି ସବୁ ଲେଖା ହୋଇଯାଇଛି। ଆଉ ଏ ଫୋନ୍ଟି ଆପଣ ଚାହିଁଲେ ମାତ୍ର 4299 ଟଙ୍କାରେ କିଣିପାରିବେ। କେବଳ ଗୋଟିଏ ଫୋନ୍ ନୁହଁ, ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଫୋନ୍ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, ଡିଟୋ ଆଇଫୋନ୍ ଭଳିଆ ଫୋନ୍ଟି ଦେଖାଯାଉଛି। ହେଲେ ଆପଣ ମାତ୍ର 3499 ଟଙ୍କା ଦେଇକି ଏ ଫୋନ୍ଟି କିଣିପାରିବେ। ତ ଯେତେବେଳେ ଆପଣ ଏଇଭଳି ଭାବରେ ଅଫର୍ ଦେଖିକି ଏଠି ବାୟ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ କରିକି ଯେତେବେଳେ ପେମେଣ୍ଟ ଅପସନ୍କୁ ଆସିବେ, ଆପଣଙ୍କୁ ଆଉ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ଦେଖିବାକୁ ମିଳିବ ନାହିଁ। ଏଠି ଯଦି ଆପଣ ଆଗ ପେମେଣ୍ଟ କରୁଛନ୍ତି, ତାହେଲେ ହିଁ ଆପଣ ଫୋନ୍ ପାଇପାରିବେ ବୋଲି ଲେଖା ହୋଇଛି। ହେଲେ ଜାଣି ରଖନ୍ତୁ, ଏଇଟା ହେଉଛି ପୁରା ଫେକ୍ ଜିନିଷ। ଏ ଜିନିଷ ଉପରେ ଜମା ବି ବିଲିଭ୍ କରନ୍ତୁ ନାହିଁ, କାହିଁକିନା ଏଭଳି ଫୋନ୍ ଆପଣଙ୍କୁ କେବେ ବି ଏତେ କମ୍ ଟଙ୍କାରେ ମିଳିବ ନାହିଁ। କାହିଁକିନା ଏଥିରେ ଯଦି ଆପଣ ଆଗ ପଇସା ଦେଉଛନ୍ତି, ତାପରେ ହିଁ ଆପଣ ଫୋନ୍ ପାଇବେ ବୋଲି ଜଣାଉଛି। ତ ଏଇଭଳି ଭାବରେ ଆପଣଙ୍କଠୁ ଏମାନେ ପଇସା ନେଇଯିବେ, ହେଲେ ଆପଣ ଏ ଫୋନ୍ଟି କେବେ ବି ପାଇବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପଇସା କଟିବା ସହିତ ଆପଣଙ୍କର କାର୍ଡ଼ ନମ୍ବର, ଆପଣଙ୍କ ସବୁତିକ ଡିଟେଲ୍ସ ବି ସେମାନେ ଜାଣିନେବେ, ଯାହାଦ୍ୱାରା କି ପରେ ବି ଚାହିଁଲେ ଆପଣଙ୍କ ଆକାଉଣ୍ଟରୁ ସେମାନେ ପଇସା କାଟି ନେଇପାରନ୍ତି। ତ ସେଥିପାଇଁ ଧ୍ୟାନ ଦିଅନ୍ତୁ, ଏଭଳି କୌଣସି ଅଫର୍ ଉପରେ ବିଲିଭ୍ କରନ୍ତୁ ନାହିଁ। ଆପଣଙ୍କୁ ୟୁଟ୍ୟୁବରେ ଏଇଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ନା ନାହିଁ, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ଆଉ ଆପଣ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସାଙ୍ଗସାଥିମାନଙ୍କୁ ବି ସେୟାର କରିକି ଜଣେଇ ଦିଅନ୍ତୁ।